ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ଗୋଟେ ଗ୍ରାଜୁଏସନ୍ ଛୁଆର କେମିତି ଆମେ କମ୍ପ୍ଲିଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିପାରିବା, ଆଉ ସେଥିପାଇଁ ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଆଉ କେଉଁ ୱେବସାଇଟ୍ରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓରେ ଜଣେଇବି। କାହିଁକିନା ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ +2 ଛୁଆର ହେଲା ରେଜିଷ୍ଟ୍ରେସନ୍ କରିକି ଦେଖେଇଥିଲି କମ୍ପ୍ଲିଟ୍। ସେଥିରେ ଆମର ଗ୍ରାଜୁଏସନ୍ ଛୁଆଙ୍କର ବହୁତ ଡାଉଟ୍ ରହିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆଣିଲି ଗ୍ରାଜୁଏସନ୍ ଛୁଆଙ୍କ ପାଇଁ। ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କର ଯେତିକି ବି ଡାଉଟ୍ ଅଛି ସେଇଟା କ୍ଲିୟର ବି ହେଇଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଫାଷ୍ଟ ଆପଣ ଆପଣଙ୍କ ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ୱେବ୍ ବ୍ରାଉଜରକୁ ଆସିକି ଆପଣ ଏଇ ଲିଙ୍କଟିକୁ ଟାଇପ୍ କରିଦେବେ, empmissionodisha.gov.in/exchange/entry.jsp। ମୁଁ ଆପଣଙ୍କୁ ଏଟାକୁ ହେଲା ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ଆପଣ ହେଲା ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ୟାର ଲିଙ୍କ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବେଟର ହେବ ଆପଣ ଏଟାର ଗୋଟେ ସ୍କ୍ରିନସଟ୍ ଏବେ ନେଇଯାଇଥାନ୍ତୁ। ଏତିକି କରିକି ଆପଣ ଏଣ୍ଟର, ତାପରେ ଏଣ୍ଟର ଉପରେ କ୍ଲିକ୍ କରିଦେବେ। କରିଦେଲେ ଆପଣଙ୍କର ଏଇ ପେଜଟି ପଳେଇ ଆସିବ, ଯୋଉ ପୁରା ଡାଇରେକ୍ଟ ଆପଣଙ୍କୁ ମୁଁ ଲିଙ୍କ ଦେଇଦେଇଛି, ଯୋଉଥିରେ ଆପଣ ଡାଇରେକ୍ଟ ଆସିକି ରେଜିଷ୍ଟ୍ରେସନ କରିବେ। ଫାଷ୍ଟ ପେଜରେ ଆପଣ ଯୋଉ empmission.odisha.gov.in ମାରିଲା ବେଳକୁ ସାଇଟ୍ ବହୁତ ସ୍ଲୋ ରହୁଛି। ଆପଣଙ୍କୁ ଡାଇରେକ୍ଟ ଲିଙ୍କ ଦେଇଛି, ଆପଣ ଡାଇରେକ୍ଟ ଲିଙ୍କ ଏଣ୍ଟର କରନ୍ତୁ, ଡାଇରେକ୍ଟ ଏ ପେଜକୁ ପଳେଇ ଆସିବେ। କାହିଁକିନା ଆପଣଙ୍କର ବର୍ତ୍ତମାନ ଯୋଉ ହେଲା ପ୍ରୋବ୍ଲେମ ଚାଲିଛି, ହେଲା ସର୍ଭର ଇସ୍ୟୁ ଚାଲିଛି ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର, ସେଥିପାଇଁ ଆପଣଙ୍କୁ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି। ଆପଣ ଡାଇରେକ୍ଟ ଲିଙ୍କ ହିଁ ପେଷ୍ଟ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ପଳେଇ ଆସିବେ ହେଲା ଆପଣ ଜବ୍ ସିକର ରେଜିଷ୍ଟ୍ରେସନ। କାହିଁକିନା ଆପଣ ରେଜିଷ୍ଟ୍ରେସନ କରିବାର ଅଛି, ତେଣୁକରି ଆପଣ ଜବ୍ ସିକର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ ଆଗରୁ କରିଛନ୍ତି, ମନେ ରଖିଥାନ୍ତୁ, ସେମାନେ ଡିଲିଟ୍ ଜେଏସ୍ ଉପରେ ଯାଇକି ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବେ। ନିଶ୍ଚିତ ଭାବରେ ଆଗେ ଡିଲିଟ୍ କରିବେ, ତାପରେ ଜବ୍ ସିକର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଆଉ ଫାଷ୍ଟ ଆପଣଙ୍କର ଆଜି ହେଲା +3 ଛୁଆଙ୍କର ରେଜିଷ୍ଟ୍ରେସନ କରିବାର ଅଛି, ତେଣୁକରି ଆପଣ ଜବ୍ ସିକର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ଆପଣ ଇନଷ୍ଟ୍ରକ୍ସନ ଫର ରେଜିଷ୍ଟ୍ରେସନ, କିଏ ରେଜିଷ୍ଟ୍ରେସନ କରିପାରିବେ, କେତେ କେବିର ଫଟୋ ହେଇଥିବା ଦରକାର, ଡକୁମେଣ୍ଟସ କେତେ କେବିରେ ଆପଣଙ୍କର ସ୍କାନ୍ ହେଇଥିବା ଦରକାର, କମ୍ପ୍ଲିଟ୍ ସବୁ ଏ ଭିଡ଼ିଓରେ ଏଇ ଯେଉଁ ଆପଣ ଇନଷ୍ଟ୍ରକ୍ସନ ପେଜରେ ଅଛି। ତାପରେ ସବା ତଳକୁ ପଳେଇ ଆସିବେ, ଦେଖନ୍ତୁ ଡିକ୍ଲାରେସନ ଅଛି, ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇ ପେଜଟି ଆସିବ, ସିଲେକ୍ଟ ଏକ୍ସଚେଞ୍ଜ। ସିଲେକ୍ଟ ଏକ୍ସଚେଞ୍ଜରେ ଆପଣ ଫାଷ୍ଟ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନଟି ଦେବେ। ଏଇଠି ପ୍ରାୟ ସବୁ ଛୁଆଙ୍କର ଡାଉଟ୍ ରହୁଛି ଯେ ଗ୍ରାଜୁଏଟ୍ ଦେବୁ ନା ଗ୍ରାଜୁଏଟ୍ ଅନର୍ସ ଦେବୁ ନା ଗ୍ରାଜୁଏଟ୍ ଟେକ୍ ଦେବୁ। ମନେ ରଖିଥାନ୍ତୁ, ଆପଣ ଯିଏ ହେଲା ଗ୍ରାଜୁଏଟ୍, ପ୍ଲେନ୍ ଗ୍ରାଜୁଏଟ୍, ଯାହାଙ୍କର ମାନେ ସେ ପାସ୍ ସବଜେକ୍ଟ ରଖିକି ରେଜିଷ୍ଟ୍ରେସନ, ସରି, ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ସେମାନେ ପ୍ଲେନ୍ ଗ୍ରାଜୁଏଟ୍ ଉପରେ ସିଲେକ୍ଟ କରିବେ। ଆଉ ଏଇ ତଳେ ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖେଇ ଦଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଗ୍ରାଜୁଏଟ୍ ମାନେ ଜାଣିପାରିଲେ ଆପଣ କିଏ ଦେବେ, ଯିଏ ପ୍ଲେନ୍ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର କୌଣସି ଅନର୍ସ ସବଜେକ୍ଟ ନାହିଁ। ଆଉ ଦ୍ୱିତୀୟ ରହିଲା ଆମର, ଦେଖନ୍ତୁ ଏଇ ତଳେ ଅଛି ଅନର୍ସ ଗ୍ରାଜୁଏଟ୍। ଅନର୍ସ ଗ୍ରାଜୁଏଟ୍ ହେଲା କେବଳ ଯେଉଁମାନେ ଅନର୍ସ ରଖିକି ଗ୍ରାଜୁଏସନ କମ୍ପ୍ଲିଟ୍ କରିଥାନ୍ତି। ଯେମିତି ଧର କିଏ ଜଣେ ଫିଜିକ୍ସ ରଖିକି ହେଲା ଗ୍ରାଜୁଏସନ, ଫିଜିକ୍ସ ରଖୁଛନ୍ତି ଅନର୍ସ, କେମିଷ୍ଟ୍ରି ରଖୁଛନ୍ତି, ବାୟୋଲୋଜି ରଖୁଛନ୍ତି, ଆର୍ଟ୍ସରେ ହିଷ୍ଟ୍ରି, ଯାହା ବି ଆପଣ ରଖୁଛନ୍ତି, ଯୋଉଟା ଅନର୍ସ ଯିଏ ରଖିଥିବ ସିଏ ଏଇଟାକୁ ଚୁଜ୍ କରିବେ। ଆଉ ରହିଲା ଆମର ଯୋଉ ଗ୍ରାଜୁଏଟ୍ ଟେକ୍, ସିଏ ହେଲା କେବଳ ଯୋଉ ଆମର ଟେକ୍ନିକାଲ ପିଲା ଯେତିକି ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛନ୍ତି, ଯେମିତି ବିଟେକ୍ ଫିଟେକ୍ ହେଲା ବା କୌଣସି ପ୍ରଫେସନାଲ କୋର୍ସ ରହିଲା ଯେମିତି ଗ୍ରାଜୁଏସନର ସେ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଏଇ ଗ୍ରାଜୁଏଟ୍ ଟେକ୍ ଉପରେ ସିଲେକ୍ଟ କରିବେ। ଆଉ ମନେ ରଖିଥାନ୍ତୁ, ବିଏଡ୍ ବାଲା ଯେତିକି, ସେମାନେ ଏଇଠି ଗ୍ରାଜୁଏଟ୍ ଟେକ୍ ଉପରେ ସିଲେକ୍ଟ କରିବେ। ସେମାନେ ଅଲଗା କୋଉଟା ସିଲେକ୍ଟ କଲେ ଏଠି କିଛି ତାଙ୍କର ଦେଖେଇବ ନାହିଁ। ମନେ ରହିଲା? ଦେଖନ୍ତୁ, ଆଜି ଫାଷ୍ଟ ମୋର ଗୋଟେ ଗ୍ରାଜୁଏସନ ଛୁଆର କରିବାର ଅଛି, ତେଣୁ ଆପଣ ଫାଷ୍ଟ ଗ୍ରାଜୁଏଟ୍ ଉପରେ ସିଲେକ୍ଟ କରିଦେବେ। ଗ୍ରାଜୁଏଟ୍ ଉପରେ ସିଲେକ୍ଟ କରିସାରିଲା ପରେ ସେ କ୍ୟାଟାଗୋରୀ ପଚାରିବ, ଯାହାର ଯୋଉ କ୍ୟାଟାଗୋରୀ, ଜେନେରାଲ, ଓବିସି, ଏସଇବିସି କି ଯିଏ ଓବିସି ସହିତ ଏସଇବିସି ଥାଆନ୍ତି, ସେମାନଙ୍କର ହେଲା ଏଇଟା ସିଲେକ୍ଟ କରିବେ। ଯିଏ ଓବିସି, କେବଳ ଓବିସି, ସେ ଓବିସି ଉପରେ ସିଲେକ୍ଟ କରିବେ। ଯିଏ ଏସସି, ଏସଟି ବା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ସେ ଏଗୁଡ଼ା ସିଲେକ୍ଟ କରିବେ। ଯିଏ ଏସଇବିସି କେବଳ, ସେ ଏସଇବିସି ଉପରେ ସିଲେକ୍ଟ କରିବେ। ମୁଁ ଏଇଟା ଟିକେ ଡାଉଟ୍ ରୁହେ ଲୋକ ପିଲାଙ୍କର ଯେ OBC and SEBC sir କରିଦେଇଛୁ, କ'ଣ କ'ଣ କରିବୁ? ଦେଖନ୍ତୁ, ଯିଏ ଓବିସି ଆଣ୍ଡ ଏସଇବିସି ହେଇଥିବ, ଯେମିତି ଧର ମାନେ ଗୋଟେ କାଷ୍ଟ ମୁଁ ଫର ଏକ୍ଜାମ୍ପଲ କହୁଛି, ଧର କିଏ ଗୌଡ଼ ହେଇଥିବେ, ଗୌଡ଼ କାଷ୍ଟ ଓବିସି, କିନ୍ତୁ ସେ ଏସଇବିସି ରେ ବି ଯାଉଛନ୍ତି, ସିଏ ଓବିସି ଆଣ୍ଡ ଏସଇବିସି ଉପରେ ସିଲେକ୍ଟ କରିବେ, ହେଲା। ଆଉ ଯୋଉମାନେ ଧର ପୁରା ପିଓର ଓବିସିରେ ଯାଉଛନ୍ତି, ସେମାନେ SCBC କ୍ୟାଟାଗୋରୀରେ ଯାଉନାହାନ୍ତି, ସେମାନେ କେବଳ OBC select କରିବେ। ଆଉ ଯିଏ ଧର SCBC, ଧର କିଏ ଯେମିତି ଫର ଏକ୍ଜାମ୍ପଲ ହେଲା କିଏ ହେଲା ଆମର ଖଣ୍ଡାୟତ କାଷ୍ଟ, ସିଏ SCBCରେ ହିଁ ଯାଉଛନ୍ତି, ସିଏ OBCରେ ଯାଉନାହାନ୍ତି। ତେଣୁକରି ସେ କୋଉଟା ସିଲେକ୍ଟ କରିବେ? SCBC ଉପରେ ସିଲେକ୍ଟ କରିବେ। ଆପଣ କ୍ୟାଟାଗୋରୀଟି ସିଲେକ୍ଟ କରିଦେବେ। କ୍ୟାଟାଗୋରୀଟି ସିଲେକ୍ଟ କରିସାରିଲା ପରେ ଡିଜେବିଲିଟି ଯିଏ ଥିବେ, ତାଙ୍କର ଡିଜେବିଲିଟି କ୍ୟାଟାଗୋରୀ ଦେବେ ୟେସ୍। ଯଦି କିଏ ଡିଜେବିଲିଟି ନୁହନ୍ତି, ତାହେଲେ ନୋ କରିଦେବେ। ଆଉ ଯଦି ବି ଡିଜେବିଲିଟି ୟେସ୍ କରୁଛନ୍ତି, ତାଙ୍କର ଦେଖିବେ ହେଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଉପରେ ତାଙ୍କର 40% ଏବଭ୍ ହେଇଥିବା ଦରକାର। 40% ତଳକୁ ଅଛି, ତାହେଲେ ଆପଣ ସେଟା ହବ ନାହିଁ। ତାପରେ ଯିଏ ଯୋଉ ଜିଲ୍ଲାର ହେଇଥିବେ କ୍ୟାଣ୍ଡିଡେଟ୍, ସେଇ ଜିଲ୍ଲାଟିକୁ ଏଠି ସିଲେକ୍ଟ କରିବେ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ଏକ୍ସଚେଞ୍ଜ ଦେଖିବ, କୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି। ଯିଏ ଯୋଉ ଡିଷ୍ଟ୍ରିକ୍ଟର ହେଇଥିବ, ମନେ ରଖିଥାନ୍ତୁ, ଆପଣ ସେଇ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଏଠି ସିଲେକ୍ଟ କରିବେ ଗ୍ରାଜୁଏସନ ପିଲାଙ୍କ ପାଇଁ। ଆଉ ଯିଏ ଯଦି ଗ୍ରାଜୁଏଟ୍ ଟେକ୍, ମନେ ରଖିଥାନ୍ତୁ, ଗ୍ରାଜୁଏଟ୍ ଟେକ୍ ଯିଏ ସିଲେକ୍ଟ କରିଛନ୍ତି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଲା ଭୁବନେଶ୍ୱର ସିଲେକ୍ଟ କରିବେ। ହେଲା, ମନେ ରଖିଥାନ୍ତୁ, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ସିଲେକ୍ଟ କରିବେ, ସେମାନେ ଏଗୁଡ଼ା ସିଲେକ୍ଟ କରିବେ ନାହିଁ। ବୁଝିପାରିଲେ ତ? ସେମାନଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ ହବ। ଯେ ଗ୍ରାଜୁଏଟ୍ ଟେକ୍ ହଉ, MBA, MCA, ଯେତିକି ଆମର ପ୍ରଫେସନାଲ କୋର୍ସ ଯେତିକି ରହିଗଲା, ବିଏଡ୍ ବି, ସେମାନେ ସମସ୍ତେ ରେଜିଷ୍ଟ୍ରେସନ କରିବେ କୋଉଠି? ଆମର ହେଲା ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯୋଉଟା ଆମର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଠି ରେଜିଷ୍ଟ୍ରେସନ କରିବେ। ଆଉ ଯିଏ ପ୍ଲେନ୍ ଗ୍ରାଜୁଏସନ ବାଲା, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ କରିବେ। ତାପରେ ଏଠି କ୍ୟାପଚର କୋଡଟି ଥିବ, କ୍ୟାପଚର କୋଡଟି ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ପଚାରିଛି, ଦେଖନ୍ତୁ, first name, middle name, last name। ଏଇଟା ହେଲା କ୍ୟାଣ୍ଡିଡେଟର ହେଲା first name, middle name, last name। ତାପରେ ରାଇଟ୍ ସାଇଡ୍ରେ ତାଙ୍କ ଫାଦର୍ସ ନେମ୍ ପଚାରିଛି, ତାପରେ ମଦର୍ସ ନେମ୍, ତାପରେ ହେଲା ଆପଣଙ୍କର ଇମେଲ ଆଇଡି ଯୋଉଟା ହେଇଥିବ, ସେଇଟା ଫିଲ୍ଅପ୍ କରିବେ। ତାପରେ ଆପଣ ଜେଣ୍ଡର ଫିଲ୍ଅପ୍ କରିବେ, ଯିଏ ଯୋଉ ଜେଣ୍ଡର ହେଇଥିବ ସେଇଟା ଫିଲ୍ଅପ୍ କରିବେ। ଜେଣ୍ଡର ଫିଲ୍ଅପ୍ କରିସାରିଲା ପରେ ଆପଣ date of birth fill up କରିବେ। ତାପରେ ଯଦି ମ୍ୟାରେଡ୍ କି ଅନମ୍ୟାରେଡ୍, ସେଟା ସିଲେକ୍ଟ କରିବେ। ତାପରେ ହେଲା କାଷ୍ଟ ସିଲେକ୍ଟ କରିବେ। ତାପରେ ହେଲା ରିଲିଜନ ସିଲେକ୍ଟ କରିବେ, ଯିଏ ଯୋଉ ରିଲିଜନ ହେଇଥିବ। ତାର ମୋବାଇଲ ନମ୍ବରଟି ଫିଲ୍ଅପ୍ କରିକି ତାପରେ ଆପଣ ପୁରା ସବା ତଳକୁ ପଳେଇ ଆସିବେ। ଏଠି ଯୋଉ ରୁରାଲ ଦେଖେଇଛି, ଯିଏ ରୁରାଲ ହେଇଥିବେ ରୁରାଲ ଦେବେ, ଯିଏ ଗାଁରେ ବାସିନ୍ଦା ସେମାନେ ରୁରାଲ ଦେବେ, ଯିଏ ସହରରେ ବାସିନ୍ଦା ବାସ କରୁଛନ୍ତି ସେମାନେ ଅର୍ବାନ ସିଲେକ୍ଟ କରିବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଆଟ୍ ପୋଷ୍ଟ ଦେଇଦେବେ, ତହସିଲ ଦେଇଦେବେ, ପୋଲିସ ଷ୍ଟେସନ ଦେଇଦେବେ, ପିନକୋଡ ଦେଇଦେବେ। କମ୍ପ୍ଲିଟ୍ ଦେଇ ସାରିଲା ପରେ ଆପଣ ଏଠି ମାଗିଛି ପାସପୋର୍ଟ, ଏଇଟା ଆପଣ ଛାଡ଼ିଦେବେ, ଯାହାର ଥିବ ସେ ଦେବେ। ପର୍ସନାଲ ଆଇଡେଣ୍ଟିଫିକେସନ ମାର୍କ ଯାହାର ଯୋଉଠି ଅଛି, ଧର କଳାଜାଇ କି କଟ୍ ମାର୍କ, ଏଇଟା ଏଇଠି ସେ ଲେଖିବେ। ରାଇଟ୍ ସାଇଡ୍ ଏଇଠି ଦେଖନ୍ତୁ ଲେଖାହେଇଛି ଆଧାର ନମ୍ବର, ଆଧାର ନମ୍ବର ଏଇଠି ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦୁଇଟାକ ସମାନ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚେକ୍ ବକ୍ସ ଦେଇଛି, ଏଇଠି ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ଆପଣ ଲେଫ୍ଟ ସାଇଡ୍ରେ ଯାହା ଫିଲ୍ଅପ୍ କରିଛନ୍ତି କମ୍ପ୍ଲିଟ୍, ଯେଉଁ ଆଡ୍ରେସ୍ ଅଫ୍ କମ୍ୟୁନିକେସନରେ ଯାହା ଫିଲ୍ଅପ୍ କରିଛନ୍ତି, ସେଟା କମ୍ପ୍ଲିଟ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସରେ ବି ପଳେଇ ଆସିବ। ଯଦି କାହାର ଅଲଗା ଅଛି, ତାହେଲେ ସେମାନେ ଏପଟ ସାଇଡ୍ ପୁଣି ଥରେ ଯେମିତି at post, tehsil, state, district, police station, pin ସବୁ ଫିଲ୍ଅପ୍ କରିବେ। ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇଠି ଡ୍ରାଇଭିଂ ଲାଇସେନ୍ସ ଆରାମସେ ଦେଇ ବି ପାରିବେ। ତାପରେ ଆପଣ ଏଇଠି ଆପଣ କ୍ୟାପଚର କୋଡଟି ଫିଲ୍ଅପ୍ କରିବେ। କ୍ୟାପଚର କୋଡଟି ଫିଲ୍ଅପ୍ କରିସାରିଲେ ଫଟୋଟି ହେଲା ଆପଣ ଏଇଠି ଅପଲୋଡ କରିବେ। ଫଟୋଟା ଦେଖନ୍ତୁ, ସେ କହିଛି 20 କେବି ତଳକୁ ହେଇଥିବା ଦରକାର। ତେଣୁକରି 20 କେବି ତଳକୁ ପାଇଁ ବହୁତ ପିଲା ହଇରାଣ ହୁଅନ୍ତି, ଯେଉଁମାନେ ହେଲା ମୋବାଇଲରେ ରେଜିଷ୍ଟ୍ରେସନ କରନ୍ତି। ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଛି, ଯୋଉ କେମିତି ଆପଣମାନେ ଭିଡ଼ିଓ ସରି ଫଟୋକୁ ସାଇଜ କରିବେ। ଯେ ଆପଣ ମନେ ରଖିଥାନ୍ତୁ, ଯାହାର ଫଟୋର ପାଇଁ ସାଇଜ କରିବାରେ ପ୍ରୋବ୍ଲେମ ହେଉଛି, ସେ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ ଥରେ। ଆପଣମାନଙ୍କର ଟୋଟାଲ ମାନେ ଲାଇଫ ଟାଇମ ଆପଣଙ୍କର ଷ୍ଟ୍ରଗଲ ସରିଗଲା ଜାଣିଥାନ୍ତୁ। ଫଟୋ ରିସାଇଜ ବହୁତ ଅସୁବିଧା ହୁଏ। ସବୁଥର ମାଗିଥାଏ ଏମିତି 10 କେବିରୁ 20 କେବି ହେଇଥିବ, 5 କେବିରୁ 10 କେବି ହେଇଥିବ ସିଗ୍ନେଚର ଗୁଡ଼ା, ସେଥିରେ ବହୁତ ଅସୁବିଧା ହୁଏ, ଛୁଆ ବହୁତ ହଇରାଣ ହୁଅନ୍ତି। ମୁଁ ସେଇଟା ଆପଣଙ୍କୁ ଏତେ ସୁବିଧା କରିଦେଇଛି ସେ ଭିଡ଼ିଓରେ, ଆପଣ ଯିଏ ବି ହେଲେ ଆରାମସେ କରିପାରିବେ। ସେଇଟା ଆପଣ ଦେଖିବେ କେମିତି 20 କେବି ହେଇଛି, ସେଠି ଆପଣ ଯାଇକି ସେଥିରେ ଆପଣ 20 କେବି ବି ଆରାମସେ କରିଦେଇ ପାରିବେ ଫଟୋକୁ। ତାପରେ ସବା ତଳକୁ ପଳେଇ ଆସିବେ ଆପଣ। ଏଇଠି ଦେଖନ୍ତୁ ଲେଖା ହେଇଛି ହେଲା ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ। ଯାହାର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ ଏଇଠି ଆପଣ ଦେବେ, ଆଉ ନହେଲେ ଟେମ୍ପୋରାରୀ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ସେଇଟା ଦେବେ। ଆପଣ ଯାହା ହେଲେ ଦେବାକୁ ପଡ଼ିବ, ନହେଲେ SLC ଦେବେ। ଯାହା ହେଲେ ଏଇଠି ଗୋଟେ ମ୍ୟାଣ୍ଡେଟୋରୀ ଅଛି। ଯାହାର ଧର ଏଇନାକେ ରେସିଡେଣ୍ଟ କାଷ୍ଟ ବାହାରି ନଥିବ, ସେ କ'ଣ କରିବେ? ସେ ଫର୍ମ ପକେଇବେନି କି? ପକେଇବେ। ତେଣୁକରି ଆପଣ ଏଇଠି SLC ଯେଉଁ ଅଛି ସେଇଟା ଆପଣ ଫିଲ୍ଅପ୍ କରିଦେବେ। SLC ଓ CLC ଓ TC ଅଛି ଯେଉଁ, ସେଇଟାର ଡିଟେଲ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ନେକ୍ସଟ ଉପରେ ବି ସିଲେକ୍ଟ କରିଦେଇ ପାରିବେ। ଆଉ ଜଣେ ମନେ ରଖିଥାନ୍ତୁ, ଯଦି ଯାଇ କାଷ୍ଟ ବାଲା ତାଙ୍କର ଏଇଠି ଗୋଟେ ଆଉ ଗୋଟେ ଅପସନ୍ ଦେଖାଉଥିବ ହେଲା କାଷ୍ଟ ପାଇଁ, ସେଇଟାକୁ ବି ସେମାନେ ଫିଲ୍ଅପ୍ କରିବେ। ମନେ ରଖିଥାନ୍ତୁ, ଯେହେତୁ ଇଏ ଗୋଟେ ଜେନେରାଲ ଷ୍ଟୁଡେଣ୍ଟ, ତେଣୁକରି ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେଣୁକରି ୟାଙ୍କର ଏଇଠି ଶୋ କରୁନି। ଏଇଠି ଆପଣଙ୍କର କାଷ୍ଟଟି ଶୋ କରୁଥିବ, କାଷ୍ଟଟି ଏଠି ଫିଲ୍ଅପ୍ କରିବେ ହିଁ କରିବେ। ଏଇଠି ଯୋଉଠି ଲେଖା ଅଛି ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ସେଠି ଲେଖଉଥିବ ହେଲା ଆପଣ କାଷ୍ଟ ଫିଲ୍ଅପ୍ କରିବା ପାଇଁ ଗୋଟେ, ସେଟା ଫିଲ୍ଅପ୍ କରିବେ, ହେଲା। ତାପରେ ମୁଁ ଏଇଟା କମ୍ପ୍ଲିଟ୍ ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟି ଦେଖାଉଛି କ'ଣ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇ ପେଜଟି ପଳେଇ ଆସିବ, ଯୋଉଠି ଆପଣଙ୍କୁ ଆପଣଙ୍କର କମ୍ପ୍ଲିଟ୍ କ୍ୱାଲିଫିକେସନ ଡିଟେଲ୍ସ ଦେବାକୁ ପଡ଼ିବ। କୋଉଠୁ? 10th onwards. First ଦେବେ 10th, ତାପରେ +2, ତାପରେ +3, ଏଇଭଳିଆ କରିକି କମ୍ପ୍ଲିଟ୍ ଆପଣ ତାଙ୍କର ଦେବାକୁ ପଡ଼ିବ କ'ଣ କ୍ୱାଲିଫିକେସନ ଡିଟେଲ୍ସ। ଏଇଠି ଦେଖନ୍ତୁ, ସବା ଉପରେ ଏଇଠି ଗୋଟେ ମୁଁ ଦେଖେଇ ଦଉଛି ଆପଣଙ୍କୁ, ରେଜିଷ୍ଟ୍ରେସନ ନମ୍ବରଟି ଦେଖାଉଛି। ଏଇଟା ଆପଣ ନୋଟ୍ ଡାଉନ୍ କରିଦେଇଥିବେ, ନହେଲେ ଫଟୋ ଉଠେଇଦେବେ, ନହେଲେ ଯାହା ହେଲେ କରିବା କଥା କରିକି ପାଖରେ ରଖିଦେଇଥିବେ, କାହିଁକିନା ସାଇଟ୍ ବହୁତ ସ୍ଲୋ ଚାଲୁଛି। ଆପଣମାନେ ନହେଲେ ହଇରାଣ ହେବେ, ଆଉ ଥରେ ପୁଣି ଲଗ୍ଇନ୍ କରିବା ପାଇଁ ରେଜିଷ୍ଟ୍ରେସନ ନମ୍ବର ପାଉନଥିବେ। ସିଏ ସ୍କ୍ରିନ୍ ଉପରେ ଏଇନାକେ ଦେଖାଉଛି ଯେ ଖାଲି ବାରମ୍ବାର ଛୁଆଙ୍କୁ ଯେ ହେଲା ଆପଣ ରେଜିଷ୍ଟ୍ରେସନ କରିସାରିଛନ୍ତି, କାହିଁକିନା ସର୍ଭର ଇସ୍ୟୁ ହେଉଛି, କଟିଯାଉଛି। ଏଇଟାକୁ ନୋଟ୍ ଡାଉନ୍ କରିକି ରଖିଦେଇଥିବେ। ମନେ ରଖିଥାନ୍ତୁ, ଏଇଟା ନୋଟ୍ ଡାଉନ୍ କରି ରଖିଥିବେ, ନହେଲେ ହଇରାଣ ହେବେ ହିଁ ହେବେ। ଆଉ ଏଇ ସିଚୁଏସନ୍ ଯେମିତିଆ ଏମ୍ପ୍ଲୟମେଣ୍ଟ ଅଫିସରେ ସେମାନେ ଫେରେଇ ଦେଉଛନ୍ତି ଆପଣମାନଙ୍କୁ, ଆଉ କେହି ବି ସାହାଯ୍ୟ ବି କରିବେନି, ଫର୍ମ ବି ଆପଣମାନେ ପକେଇ ପାରିବେ ନାହିଁ। ଦେଖନ୍ତୁ, ତାପରେ ହେଲା କ୍ୱାଲିଫିକେସନ ଡିଟେଲ ରହିଲା। ଏଇଠି ଫାଷ୍ଟ ଆପଣ ମେଟ୍ରିକ ଦେବେ। ମେଟ୍ରିକ ଦେଇ ସାରିଲା ପରେ ଆପଣଙ୍କୁ ସେ ପଚାରିବ ଏକ୍ଜାମିନେସନ ପାସ୍, ଆପଣ ମାଟ୍ରିକୁଲେସନ ଦେଇଦେଲେ। ତାପରେ ଆପଣ ଦେବେ ହେଲା ବୋର୍ଡ, ଯିଏ ଯୋଉ ବୋର୍ଡର ହେଇଥିବ ସେଇଟା ସିଲେକ୍ଟ କରିବେ। ବୋର୍ଡ ସିଲେକ୍ଟ କରିସାରିଲା ପରେ ଆପଣ ଦେବେ ତାଙ୍କର ହେଲା ଇନଷ୍ଟିଚ୍ୟୁଟ, କୋଉ ଇନଷ୍ଟିଚ୍ୟୁଟ ସେ, ମାନେ କୋଉ ସ୍କୁଲ ରୁ ସେ ପାସ୍ କରିଛନ୍ତି। ତାପରେ ଏଇଟା ଆପଣ ଫିଲ୍ଅପ୍ କରିବେ କୋଉ ସ୍କୁଲ, ଯିଏ ଯୋଉ ସ୍କୁଲରେ ପାସ୍ ହେଇଥିବ ସେଇଟା କମ୍ପ୍ଲିଟ୍ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ମିଡ଼ିୟମ ଦେବେ, କୋଉ ମିଡ଼ିୟମରେ, ଇଂଲିଶ କି ଓଡ଼ିଆ କି ଯୋଉ ମିଡ଼ିୟମରୁ ପାସ୍ ହେଇଥିବ ସେଇଟା ଦେବେ। ତାପରେ ହେଲା ପାସିଂ ଇୟରଟା ଦେବେ। ତାପରେ ସାର୍ଟିଫିକେଟ୍ ନମ୍ବର ଥିବ, ସାର୍ଟିଫିକେଟ୍ ନମ୍ବର ଦେବେ। ଡିଭିଜନ ଯେ ଫାର୍ଷ୍ଟ, ସେକେଣ୍ଡ ଯାହା ହେଇଥିବ ସେଇଟା ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଅପଲୋଡ଼ ସାର୍ଟିଫିକେଟ୍ ଲେଖିଛି ଦେଖନ୍ତୁ, 100 KB ଭିତରେ ହେଇଥିବା ଦରକାର। ଆପଣ ଏଇଟାକୁ 100 କେବିରେ ନିହାତି ଭାବରେ ରଖିଥିବେ। 100 କେବିରେ ଏଠି ସାର୍ଟିଫିକେଟ୍ ଦେବେ, ଏଠି ଆପଣ ମାର୍କସିଟ୍ଟି ଦେବେ। ତାପରେ ଏଠି ଗ୍ରେଡ୍ ଯାହା ସିଷ୍ଟମ ଯାହାର ଥିବ ସେମାନେ ଗ୍ରେଡ୍ ସିଷ୍ଟମ ଦେବେ। ଆଉ ବର୍ତ୍ତମାନ ସବୁ ଛୁଆଙ୍କର ଦେଖନ୍ତୁ ଗୋଟିଏ ସାର୍ଟିଫିକେଟ୍ ହିଁ ଆସୁଛି, ମାର୍କସିଟ୍ କମ୍ ସାର୍ଟିଫିକେଟ୍ ବୋର୍ଡର। ସେଇଟା ଆପଣ ଦୁଇଟା ଏକ ଜାଗାରେ ସେମ୍, ଏଇଟା ଏଠି ଯୋଉଟା ଆପଣ ଅପଲୋଡ଼ କରିବେ, ଏଠି ସେଇଟା ହିଁ ଅପଲୋଡ଼ କରିଦେବେ, ହେଲା। ତାପରେ ଆପଣ ଗ୍ରେଡ୍ ତାମାନଙ୍କର ରହିଥାଉଛି, ସେମାନେ ଏଠି ଗ୍ରେଡ୍ ଫିଲ୍ଅପ୍ କରିବେ। ତାପରେ ସବଜେକ୍ଟ, ଏଇଠି ଦେଖନ୍ତୁ, ସବଜେକ୍ଟରେ ଆପଣଙ୍କ ସବଜେକ୍ଟ ଯାହା ଥିବ, ଆପଣ ଇଂଲିଶ ଆମର MIL ରହୁଛି, ଆମର ଯାହା ଯାହା ରହୁଛି ସବୁ, ହିନ୍ଦୀ, ସାଂସ୍କ୍ରିଟ, ଯାହା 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 ରହୁଛି କମ୍ପ୍ଲିଟ୍ ଏଠି ଗୋଟେ ଗୋଟେ ଫିଲ୍ଅପ୍ କରି। ଯେମିତି ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦଉଛି। ଏଇଠି ଆପଣ ଇଂଲିଶ ସିଲେକ୍ଟ କରିଦେଲେ, ଆପଣ ଏତେ ଖୋଜିବେନି, କିବୋର୍ଡରେ ଟାଇପ୍ କରିଦେବେ ENG ENG, ଏମିତି ଟାଇପ୍ କରିଦେଲେ ସେ ଦେଖେଇଦେବ ଆପଣଙ୍କୁ। ନହେଲେ ପୁରା କମ୍ପ୍ଲିଟ୍ ଆପଣ ଟାଇପ୍ କରିଦେବେ ଇଂଲିଶ, ବୁଝିଲେ ନା? ଏଇଠି ଦେଖନ୍ତୁ, ଦେଖେଇଦେଲା ଇଂଲିଶ, ତାକୁ ଆପଣ ଆଡ୍ କରିବେ, ହେଲା। ଏଇଠି ଦେଖନ୍ତୁ, ତଳେ ଏଇଠି ପଳେଇ ଆସିଲା ଇଂଲିଶ। ଏଇଠି ଦେଖନ୍ତୁ, ସବଜେକ୍ଟରେ ଯୋଉ ମୁଁ ଜୁମ୍ କରିକି ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇଠି ପଳେଇ ଆସିଲା ହେଲା ଇଂଲିଶ। ଆଉ ଗୋଟେ ଦେଖନ୍ତୁ, ମୁଁ ଆପଣ ଆଡ୍ କରିକି ଦେଖାଉଛି। ତାପରେ ଧର ଆମର ଓଡ଼ିଆ, ଏଇଠି ଓଡ଼ିଆ ଦେଇଦେଲେ। ତାପରେ ଏଇଠି ଆଡ୍ ଉପରେ କ୍ଲିକ୍ କରିବେ। ମନେ ରଖିଥାନ୍ତୁ, ଏଇଠି ଆଡ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ପଳେଇ ଆସିଲା ଅଟୋମେଟିକ୍ ଓଡ଼ିଆ, ଜାଣିପାରିଲେ? କମ୍ପ୍ଲିଟ୍ ଏଇଟା ସେଇଭଳିଆ ହେଲା। ଆପଣ ମେଟ୍ରିକ ପରେ ଏଇଠି ଆପଣ ପୁଣି ତାପରେ ଚୁଜ୍ କରିବେ କୋଉଟା, +2। +2 ସିଲେକ୍ଟ କରିବେ। +2 ସିଲେକ୍ଟ କରିସାରିଲା ପରେ ଆପଣ ଏଇଠି ପୁଣି ଦେବେ ହେଲା ଇଣ୍ଟରମିଡ଼ିଏଟ୍ କି +2। ମୁଁ ଆପଣଙ୍କୁ ନହେଲେ ଏଇଟା କମ୍ପ୍ଲିଟ୍ ଏଇଟା ଗୋଟେ ଫିଲ୍ଅପ୍ କରିକି ନେକ୍ସଟ ଷ୍ଟେପ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଏଇଟା ଫିଲ୍ଅପ୍ କରିସାରିଲା ପରେ, ସବଜେକ୍ଟ ସବୁ ଦେଇ ସାରିଲା ପରେ ଏଠି ଆଡ୍ କ୍ୱାଲିଫିକେସନ୍ ଗୋଟେ ଅଛି। ଏଠି ଦେଖନ୍ତୁ, ଆଡ୍ କ୍ୱାଲିଫିକେସନ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ମ୍ୟାଟ୍ରିକର ଟୋଟାଲ ଡିଟେଲ ଏଇଠି ଆପଣଙ୍କର ଶୋ କରିଯିବ, ହେଲା। ତାପରେ ଆପଣ ତଳକୁ ପଳେଇ ଆସିବେ। ପଳେଇ ଆସିକି ଏଠି ତାପରେ କ୍ୱାଲିଫିକେସନ୍ ଦେବେ ହେଲା +2। ସେଇଭଳିଆ ଆପଣ +2ର ବୋର୍ଡ, ମିଡ଼ିୟମ ସବୁ କମ୍ପ୍ଲିଟ୍ ଏଇଠି ଆପଣ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, +2ର ହେଲା +2 କିଏ ସାଇନ୍ସ କି ଆର୍ଟସ କି କମର୍ସ ଯାହା ହେଇଥିବେ ସେଇଟା ଏଇଠି ଫିଲ୍ଅପ୍ କରିବେ। ଏଇଟା ଧ୍ୟାନ ଦେଇକି ଫିଲ୍ଅପ୍ କରିବେ, ୟା ଭୁଲର କୌଣସି ସମାଧାନ ନାହିଁ। ତେଣୁକରି ଏଠି ପୁଣି ଥରେ ଦେଖିକି ଫିଲ୍ଅପ୍ କରିବେ। ଯେ +2 ଆର୍ଟସ ହେଇଥିବେ, +2 ଆର୍ଟସ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ବୋର୍ଡ ଦେବେ। ବୋର୍ଡ ଦେଇ ସାରିଲା ପରେ ହେଲା ଦେଖନ୍ତୁ, ଏଠି କାଉନସିଲ ଲେଖିଦେବେ। କାଉନସିଲ ମାରିଦେଇ ଟିକେ ତଳକୁ ପଳେଇ ଆସିଲେ ଦେଖନ୍ତୁ, Council of Higher Secondary Education Odisha ଯିଏ ହେଇଥିବେ ତାକୁ ଫିଲ୍ଅପ୍ କରିବେ। ଯିଏ CBSE ହେଇଥିବେ ସେ CBSE select କରିବେ।
ଇୟର ଅଫ୍ ପାସିଂ ଦେବେ, ଡିଭିଜନ ଦେବେ। ଦେଇ ସାରିଲା ପରେ ଆପଣ ଏଠି ସାର୍ଟିଫିକେଟ୍ ଦେଇଛି, ପରସେଣ୍ଟେଜ ଯାହାର ଯାହା ହେଇଥିବ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଅପଲୋଡ଼ ସାର୍ଟିଫିକେଟ୍ ଲେଖିଛି, ସାର୍ଟିଫିକେଟ୍ ଦେବେ। ଅପଲୋଡ଼ ମାର୍କସିଟ୍, ଏଠି ମାର୍କସିଟ୍ ଦେବେ। ତାପରେ ସବଜେକ୍ଟ ଯେମିତି ଆପଣଙ୍କୁ କହିଥିଲି, ଯିଏ ଯେଉଁ ସବଜେକ୍ଟ ହେଇଥିବ ସେଇଟାକୁ ଏଠି କମ୍ପ୍ଲିଟ୍ ଗୋଟେ ପରେ ଗୋଟେ ଆପଣମାନେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଯେମିତି ଗୋଟେ ଧର ଇଂଲିଶ, ENGLIS ମାରିଦେବେ, ଏଠି କମ୍ପ୍ଲିଟ୍ ଦେଖାଇଦେବ। ଗୋଟେ ଗୋଟେ ଖୋଜିବେନି, ବହୁତ ଟାଇମ୍ ଲାଗିବ, ସାଇଟ୍ ବି ସ୍ଲୋ ରହୁଛି। ଇଂଲିଶ, ତାପରେ ଆପଣ ଦେଇଦେବେ ଧର ହେଲା ଓଡ଼ିଆ, ODIA type କରିଦେବେ କିବୋର୍ଡରେ, ପଳେଇ ଆସିବ ଓଡ଼ିଆ। ତାପରେ ଆଡ୍ କରିଦେବେ। ଦେଖନ୍ତୁ, କମ୍ପ୍ଲିଟ୍ ଗୋଟେ ଗୋଟେ ତଳକୁ ତଳକୁ ଆଡ୍ ହେଇ ହେଇ ଯାଉଛି, ହେଲା। ତାପରେ ୱାନ୍ ବାଇ ୱାନ୍ ଯେତିକି ସବୁ ସବଜେକ୍ଟ ଅଛି ଆପଣ ଏଠି ସିଲେକ୍ଟ କରିକି ତାପରେ ଆଡ୍ କ୍ୱାଲିଫିକେସନ୍ କରିବେ। ଆମର କାହିଁକିନା ଗ୍ରାଜୁଏସନ୍ ବି ଆମର ଫିଲ୍ଅପ୍ କରିବାର ଅଛି, ହେଲା। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଗ୍ରାଜୁଏସନ୍ଟା କେମିତି ଫିଲ୍ଅପ୍ ହେବ ସେଇଟା ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଏଇଠି ଆପଣ ଯେତିକି ସବଜେକ୍ଟ ଅଛି ଫିଲ୍ଅପ୍ କରିସାରିଲା ପରେ ଆଡ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। ଆଡ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସେଠି ଟୋଟାଲ ଆପଣଙ୍କର +2, ମେଟ୍ରିକ୍ ସବୁଗୁଡ଼ା ଉପରେ ଶୋ କରୁଛି। ତାପରେ ତଳକୁ ପୁଣି ପଳେଇ ଆସିବେ। ଆମର କାହିଁକିନା ଗ୍ରାଜୁଏସନ୍ ଫିଲ୍ଅପ୍ କରିବାର ଅଛି। ଏଠି କ୍ୱାଲିଫିକେସନ୍ ଲେଭେଲରେ ଯାହାର ଗ୍ରାଜୁଏଟ୍ ହେଇଥିବ, ଦେଖନ୍ତୁ, ପ୍ଲେନ୍ ଗ୍ରାଜୁଏଟ୍, ତାର ଗ୍ରାଜୁଏଟ୍ ସିଲେକ୍ଟ କରିବେ। ଅନର୍ସ ଗ୍ରାଜୁଏଟ୍ ହେଇଥିଲେ ଅନର୍ସ ଗ୍ରାଜୁଏଟ୍ ସିଲେକ୍ଟ କରିବେ। ଏଠି ମନେ ରଖିଥାନ୍ତୁ, ଏଇ ଦୁଇଟା ଏଇଠି ଅପସନ୍ ଦେଖାଉଛି, ଯୋଉଟା ଆପଣଙ୍କର ହେଇଥିବ ସେଇଟା ହିଁ ସିଲେକ୍ଟ କରିବେ, ହେଲା। ଯେହେତୁ ଇଏ ଛୁଆ ହେଲା ପ୍ଲେନ୍ ଗ୍ରାଜୁଏଟ୍, ଦେଖନ୍ତୁ, ମୁଁ ସେଥିପାଇଁ ଏଠି ଗ୍ରାଜୁଏଟ୍ ସିଲେକ୍ଟ କଲି। ହେଲେ ଏକ୍ଜାମିନେସନ୍ ପାଷ୍ଟରେ ଆପଣ ଦେବେ ସେ ବ୍ୟାଚଲର ଅଫ୍ ଆର୍ଟସ କୋଉଥିରେ, ଯଦି କେବଳ ପ୍ଲେନ୍ ହେଇଥିବ BA ଦେବେ। ଆଉ ଯଦି ହେଲା ଅଲଗା କୋଉଠି ଯଦି BSc ହେଇଥିବ BSc ଦେବେ। ବିକମ୍ ଯଦି ହେଇଥିବ ବିକମ୍। ପାର୍ଟ 1, ପାର୍ଟ 2 ଏଗୁଡ଼ା ଆପଣ ଦେବେନି କିଛି, ଏଗୁଡ଼ା ଆବଶ୍ୟକ ନାହିଁ, ବୁଝିପାରିଲେ ତ? ଗ୍ରାଜୁଏଟ୍ ଅଦର୍ସ ଯିଏ ଯଦି ହେଇଥିବ ସେମାନେ ଦେବେ। ଧର କିଏ କରିଥିବେ ହେଲା ଆମର ଏଇ ଯୋଉ ଗ୍ରାଜୁଏଟ୍ ଅଦର୍ସ ରହିଲା, ସେଇଟା ଅଦର୍ସ ମାନେ ସିଲେକ୍ଟ କରିବେ ଯୋଉମାନେ ହେଲା ଯେ ଧର କିଏ ଗ୍ରାଜୁଏସନ୍ ଅଦର୍ସରେ କମ୍ପ୍ଲିଟ୍ କରିଥାନ୍ତି, ଯେମିତି ଧର ଆମର କମ୍ପ୍ୟୁଟର ସାଇନ୍ସରେ କମ୍ପ୍ଲିଟ୍ କରିଥାଉଛନ୍ତି ଧର, ସେମାନେ ହେଲା ଏଇଟାକୁ ସିଲେକ୍ଟ କରିବେ। ଯେତିକି ପ୍ଲେନ୍ ଆମର ରହିଲେ BSc ଧର ଏଇଠି ଦେବେ, ବିକମ୍ ବାଲା ବିକମ୍ ଦେବେ, BA ବାଲା BA ଏଇଠି ସିଲେକ୍ଟ କରିଦେବେ। ତାପରେ ଏଇଠି ଯାହାର ଯୋଉ ବୋର୍ଡ ହେଇଥିବ, ୟୁନିଭର୍ସିଟି ହେଇଥିବ, ଏଇଟା ଆପଣ ସେଇଠି ସିଲେକ୍ଟ କରିବେ। କରିସାରିଲା ପରେ ଇନଷ୍ଟିଚ୍ୟୁଟ୍ ନାଁଟା ଦେବେ, ପାସିଂ ଇୟର ମନ୍ଥ ଦେବେ, ଡିଭିଜନ ଦେବେ। ଦେଇସାରିଲା ପରେ ଏଇଠି ପରସେଣ୍ଟେଜଟି ଦେବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଅପଲୋଡ ସାର୍ଟିଫିକେଟରେ ସାର୍ଟିଫିକେଟଟି ଦେବେ, ଅପଲୋଡ ମାର୍କସିଟ୍ରେ ମାର୍କସିଟ୍ଟା ଦେବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଅପଲୋଡ ହାୟର କ୍ୱାଲିଫିକେସନ ସାର୍ଟିଫିକେଟ। ଏଠି ଯୋଉଟା ଆପଣ ହାୟର କ୍ୱାଲିଫିକେସନ କୋଉଟା ହେଇଗଲା ଆମର ଗ୍ରାଜୁଏସନଟିର ଆପଣ ଏଠି ଗ୍ରାଜୁଏସନର ସାର୍ଟିଫିକେଟଟି ଆପଣ ଏଇଠି ଅପଲୋଡ କରିବେ। ତାପରେ ଯେମିତି ଆପଣ ସବଜେକ୍ଟ ସିଲେକ୍ଟ କରିଥିଲେ ସେମିତି ସବଜେକ୍ଟ ଦେବେ। ସବଜେକ୍ଟ ଦେଇକି ଗୋଟେ ଗୋଟେ ଏଠି ଆଡ୍ ଉପରେ କ୍ଲିକ୍ କରିବେ। ମନେ ରଖିଥାନ୍ତୁ, ଗୋଟେ ଗୋଟେ ସବଜେକ୍ଟ ଯେତିକି ଅଛି ସବୁ ସବଜେକ୍ଟ ଏଠି ଆଡ୍ କରିବେ। କରିସାରିକି ଆଡ୍ ଉପରେ କ୍ଲିକ୍ କରି ହେଲେ ଏଇଠି ଟୋଟାଲ ସବଜେକ୍ଟ ଗୁଡ଼ା ଶୋ କରିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣ ନେକ୍ସଟ ଷ୍ଟେପକୁ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଆପଣ ସବଜେକ୍ଟ ଗ୍ରାଜୁଏସନର ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କୁ ସେ ଏଇ ପେଜ ଉପରକୁ ନେଇ ପଳେଇ ଆସିବ, ଯୋଉଠି ଆପଣଙ୍କର କିଛି ବି ଫିଲ୍ଅପ୍ କରିବାରେ ନାହିଁ। ଆପଣ ଏଇ ପେଜରେ କିଛି ବି ଫିଲ୍ଅପ୍ କରିବେ ନାହିଁ, ସିଧା ଡାଇରେକ୍ଟ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଲାଙ୍ଗୁଏଜ ଦେଇଛି। ଲାଙ୍ଗୁଏଜ ଯାହାର ଯିଏ ଯୋଉଟା ଯୋଉଟା ଜାଣିଥିବେ, ଧର ଯେମିତି ଇଂଲିଶ ରିଡ୍ ଦେଲା, ରାଇଟ୍ ଦେଲା, ସ୍ପିକ୍ ଦେଲା, ଯାହା ଯିଏ ଯୋଉଟା ଜାଣିଥିବେ ସେଇଟା। ତାପରେ ଆଡ୍ ଉପରେ କ୍ଲିକ୍ କରିବେ। ତାପରେ ଓଡ଼ିଆ ଦେଇଦେବେ। ଆମର ଓଡ଼ିଆ ତ ପ୍ରାୟ ସମସ୍ତେ ଜାଣିଥାନ୍ତି, ହେଲା ଲେଖା ପଢା କହିବା ସବୁ ଜାଣିଥାନ୍ତି। ତା ଉପରେ ତିନିଟାକ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରି ଆଡ୍ ଉପରେ କ୍ଲିକ୍ କରିଦେବେ। ଯିଏ ହିନ୍ଦୀ ଜାଣିଥିବେ ହିନ୍ଦୀ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଆପଣ ଏଠି ଆଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଯାହା ଅଛି ତାକୁ ଯେମିତି ଅଛି ସେମିତି ଛାଡ଼ିଦେବେ, କିଛି ଏଠି ଫିଲ୍ଅପ୍ କରିବାର ନାହିଁ। ଆପଣ ସିଧା ତଳକୁ ପୁଣି ପଳେଇ ଆସିବେ। ଫିଜିକାଲ ଯେଉଁ ଷ୍ଟାଣ୍ଡାର୍ଡ ଦେଇଛି, ଯଦି କିଏ ଦେବା କଥା ଦେବେ, ନଦେଲେ ଚଳିବ, କିଛି ବର୍ତ୍ତମାନ ଆବଶ୍ୟକ ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇଠି ପଚାରିଲା ଆପଣଙ୍କର ହେଲା ଏ ଯେଉଁ employment exchange, district employment exchange ଦେଖାଇଦେଲା, ରେଜିଷ୍ଟ୍ରେସନ ନମ୍ବର ଦେଖାଇଦେଲା, ଆପ୍ଲିକେସନ ଡେଟ୍ ଦେଖାଇଦେଲା। ଆଉ ଏଇଠି କିଛି ଆପଣଙ୍କୁ ଫିଲ୍ଅପ୍ କରିବାର ନାହିଁ। ଅଲ୍ ଇନଫର୍ମେସନ ଲେଖିଲା, ଓକେ କରିବେ। ତାପରେ ଆପଣ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ ସବମିଟ୍ ଲେଖିଲା, ସବମିଟ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ହେଲା, ଦେଖନ୍ତୁ, ତାପରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ରେଜିଷ୍ଟ୍ରେସନ। ଯଦି ଆପଣ ଚାହୁଁଥିବେ ଏଠି ସେଭ୍ କରିବା ପାଇଁ, ଏଠି ଯଦି କିଛି ଫିଲ୍ଅପ୍ କରିକି, ତାପରେ ଏଇଠି ଆପଣ ହାଏଷ୍ଟ ଗ୍ରାଜୁଏସନ, ଏଠି ଆପଣ ଧର ଆପଣଙ୍କର କ'ଣ ଗ୍ରାଜୁଏସନ ଆର୍ଟସ, ଏଠି ଆପଣ ଗ୍ରାଜୁଏସନ ଆର୍ଟସ ସିଲେକ୍ଟ କରିଦେବେ। ଆଉ ଚୁଜ୍ ମିଡ଼ିୟମ ଅଫ୍ ଲାଙ୍ଗୁଏଜ ଆପଣ ଇଂଲିଶ ଦେଇଦେଲେ ଇଂଲିଶ ଦେଇଦେବେ। ଦେଇଦେଇ ସାରିକି ଏଠି ସେଭ୍ ବି କରିଦେଇ ପାରିବେ, ହେଲା। ଆଉ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ସାର୍ଟିଫିକେଟଟି ଡାଉନଲୋଡ୍ କରିବାର ଅଛି। ତେଣୁକରି ଆପଣ ଏଠି ଦେଖନ୍ତୁ ପ୍ରିଣ୍ଟ ଏକ୍ସ ଯେଉଁଟା 10-10 ଯେଉଁ ସର୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଜାଣିପାରିଲେ? ଟୋଟାଲ କମ୍ପ୍ଲିଟ୍ ଆପଣଙ୍କର ଏଇଠି ଦେଖେଇଦେଲା ହେଲା registration number, name, father's name, date of birth, sex, ଯାହା ଆପଣଙ୍କର ହେଇଥିବ, category, date of registration, renewal date ସବୁ ଏଇଠି ଦେଖେଇଲା। ତାପରେ ଆପଣ ୟାକୁ ପ୍ରିଣ୍ଟ କରିକି ଆରାମସେ ଆପଣ ନିଜ ପାଖରେ ବି ରଖିଦେବେ। ଆଉ ତଳେ ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି ସିଗ୍ନେଚର ଅଫ୍ the applicant. ଏଇଠି ସେଇଠି ଆପଣ ଯେତେବେଳେ ଯଦି ସ୍କାନ୍ କରି କୋଉଠି ଦଉଛନ୍ତି, ଆପଣ ସେଟାକୁ ହେଲା ସିଗ୍ନେଚର କରିକି ଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।